ଜୟ ଜଗନ୍ନାଥ। କୁହନ୍ତୁ, କେମିତି ଅଛନ୍ତି? ଅହଙ୍କାର କୋଉଥିପାଇଁ ଭାଇ? ଯେଉଁମାନେ ଅହଙ୍କାରର ଆକାଶରେ ଉଡ଼ୁଥାନ୍ତି, ତଳେ ପଡ଼ିବାକୁ ସେମାନଙ୍କୁ ସମୟ କେବେ ବି ଲାଗେନା। ଅହଙ୍କାର ଏପରି ଏକ ଜିନିଷ, ଦୁନିଆରେ ସେ କାହାରିକୁ ବି ଛାଡ଼େନା। ଅଯୋଧ୍ୟାକୁ ଆସିଲା ପରେ ମାତା କୌଶଲ୍ୟା ଭଗବାନ ଶ୍ରୀରାମଙ୍କୁ ପଚାରିଲେ, ରାବଣଙ୍କୁ ମାରିଦେଲ? ସେତେବେଳେ ପ୍ରଭୁ ଶ୍ରୀରାମ ବହୁତ ସୁନ୍ଦର ଭାବରେ, ସରଳ ଭାବରେ ଉତ୍ତର ଦେଲେ, ମହାଜ୍ଞାନୀ, ମହାପ୍ରତାପୀ, ମହାବଳଶାଳୀ, ପ୍ରଖ୍ୟାତ ପଣ୍ଡିତ, ମହାଶିବଭକ୍ତ, ଚାର ବେଦର ଜ୍ଞାତା, ଶିବ ତାଣ୍ଡବ ସ୍ତୋତ୍ରର ରଚୟିତା ରାବଣଙ୍କୁ ମୁଁ ମାରିନି ମାତା। ଅହଙ୍କାର କାହାରିକୁ ବି ଛାଡ଼େନି। କୋଉ ନିଶ୍ୱାସକୁ ଭରସା କରିବି, ଯିଏକି ମୋର ଶେଷ ସମୟରେ ମୋ ସାଙ୍ଗ ଛାଡ଼ି ଚାଲିଯାଏ? କୋଉ ଧନ ଉପରେ ମୁଁ ଅହଙ୍କାର କରିବି, ଯିଏକି ମୋର ଜୀବନକୁ ବଞ୍ଚେଇ ପାରିବ ନାହିଁ? କୋଉ ଶରୀର ଉପରେ ମୁଁ ଅହଙ୍କାର କରିବି, ଯିଏ ଶେଷରେ ମୋର ଆତ୍ମାର ବୋଝକୁ ଉଠେଇ ପାରିବ ନାହିଁ? ଭଗବାନଙ୍କ ଅଦାଲତରେ ଓକିଲାତି ହୁଏ ନାହିଁ, ଆଉ ଯଦି ସଜା ମିଳିଯାଏ ତ ଜମାନତ ବି ହୁଏ ନାହିଁ। ଜ୍ଞାନ, ଧର୍ମ ଆଉ ବିଶ୍ୱାସ ଏ ତିନି ଜଣ ବହୁତ ବଢ଼ିଆ ସାଙ୍ଗ ଥିଲେ। ତିନି ଜଣଙ୍କ ଭିତରେ ବହୁତ ଭଲ ପାଇବା ଥିଲା। ଏମିତି ଗୋଟେ ସମୟ କି ଏ ତିନି ଜଣଙ୍କୁ ସାଙ୍ଗ ଛାଡ଼ି ଅଲଗା ଅଲଗା ହୋଇବାକୁ ପଡ଼ିଲା। ଜଣେ ଅନ୍ୟ ଜଣଙ୍କୁ ପ୍ରଶ୍ନ ପଚାରିଲେ, ସାଙ୍ଗମାନେ, ଆମେ ପୁଣି କେତେବେଳେ କୋଉଠି ଭେଟ ହବା? ଜ୍ଞାନ ଉତ୍ତର ଦେଲେ, ମୁଁ ମନ୍ଦିର ଆଉ ବିଦ୍ୟାଳୟରେ ମିଳିବି। ଧନ କହିଲା, ମୁଁ ଧନୀ ଲୋକ ପାଖରେ ମିଳିବି। ବିଶ୍ୱାସ ପୁରା ନୀରବ ଥିଲା। ଆଉ ଧନ ବିଶ୍ୱାସକୁ ପଚାରିଲା, ତୁମେ ଚୁପ୍ ରହିଲ କାହିଁକି ଭାଇ? ବିଶ୍ୱାସ କାନ୍ଦି କାନ୍ଦି କହିଲା, ମୁଁ ଯଦି ଥରେ ଚାଲିଯାଏ ନା, ତ ଆଉ କେବେ ବି ଫେରିକରି ଆସେ ନାହିଁ। ନିଜର ସ୍ୱଭାବ ସୁନ ଭଳିଆ ରଖନ୍ତୁ। ଭଲେ ହିଁ କେହି ଆପଣଙ୍କୁ ଗଣତିରେ ନ ନିଅନ୍ତୁ, କିନ୍ତୁ ଯାହା ପାଖରେ ଆପଣ ଠିଆ ହୋଇଥିବେ ନା, ତାର କିମତ ଜରୁର ବଢ଼େଇ ଦେବେ। ସୁନ୍ଦରତା ଶସ୍ତା ହେଇଥାଏ, କିନ୍ତୁ ଚରିତ୍ର ବହୁତ ମହଙ୍ଗା ହେଇଥାଏ। ଘଡ଼ିଟି ଶସ୍ତା ହୋଇଥାଏ, କିନ୍ତୁ ସମୟ ବହୁତ ମହଙ୍ଗା ହୋଇଥାଏ। ଶରୀର ଶସ୍ତା ହୋଇଥାଏ, କିନ୍ତୁ ସୁସ୍ଥତା ବହୁତ ମହଙ୍ଗା ହୋଇଥାଏ। ସମ୍ପର୍କ ଶସ୍ତା ହୋଇଥାଏ, କିନ୍ତୁ ସମ୍ପର୍କକୁ ଭଲ ଭାବରେ ବଜାୟ ରଖିବା ବହୁତ ମହଙ୍ଗା ପଡ଼ିଥାଏ। ଶହ ଶହ କାମ ଥାଉ ପଛେ ତାକୁ ଛାଡ଼ି ପ୍ରଥମେ ଭୋଜନ କରିବା ଦରକାର। ହଜାର କାମ ଛାଡ଼ି ସ୍ନାନ କରିବା ଦରକାର। ଲକ୍ଷେ କାମ ଛାଡ଼ି ଦାନ ପୂର୍ଣ୍ଣ କରିବା ଦରକାର। ଆଉ କରୋଡ଼ କାମ ଛାଡ଼ି ଈଶ୍ୱରଙ୍କର ସ୍ମରଣ କରିବା ନିହାତି ଭାବରେ ଦରକାର। ଶବ୍ଦର ପ୍ରୟୋଗ ଆପଣ ଚାହେଁ କେତେ ସମଝଦାରୀରେ କରନ୍ତୁ, ହେଲେ ଶୁଣିବା ବାଲା ନିଜର ଯୋଗ୍ୟତା ଆଉ ମନର ବିଚାର ହିସାବରେ ତାର ମତଲବ ବାହାର କରିଦେବ। ଇତିହାସ ଠାରୁ ଆମେ ବହୁତ କିଛି ଶିଖିଥାଉ, କିନ୍ତୁ ନିର୍ଣ୍ଣୟ ବର୍ତ୍ତମାନର ପରିସ୍ଥିତିକୁ ଦେଖିକରି ହିଁ ନିଆଯାଏ। ଯଦି ଆପଣଙ୍କୁ କିଛି ଲୋକ ପସନ୍ଦ କରନ୍ତି ନାହିଁ, ତ ବ୍ୟସ୍ତ ହେବାର କୌଣସି ଜରୁରତ ନାହିଁ, କାହିଁକି ନା ସମସ୍ତଙ୍କର ପସନ୍ଦ ତ ଗୋଟିଏ ଭଳି ହେଇନଥାଏ ନା। ଖାଲିଟାରେ ଉପଦେଶ ଦେଲେ ସମ୍ପର୍କ ବିଗିଡ଼ି ଯାଇଥାଏ। ଯଦି ଆପଣଙ୍କ ଭାବନା ଆଉ କର୍ମ ଠିକ୍ ଅଛି, ତ କିଛି ବି ସାବ୍ୟସ୍ତ କରିବାର ଜରୁରତ ନାହିଁ। ଲୋକମାନେ କ'ଣ କହିବେ ଆଉ କ'ଣ ଭାବିବେ, ଏ କଥାରେ କେବେ ବି ଡରନ୍ତୁ ନାହିଁ। ସେ ତାଙ୍କର କର୍ମ କରୁଛନ୍ତି, ଆମେ ଆମର କର୍ମ କରିବା। ସତ୍ୟକୁ କେବେ ସିଦ୍ଧ କରିବାକୁ ବା ସାବ୍ୟସ୍ତ କରିବାକୁ ପଡ଼େ ନାହିଁ। ସତ୍ୟ ପାଖରେ ନିଜକୁ ପ୍ରମାଣିତ କରିବା ପାଇଁ ନିଜ ପାଖରେ ଭରପୁର କ୍ଷମତା ରହିଥାଏ। ଲଟେରୀ ଖାଲି ପଇସାର ହୋଇନଥାଏ। ଜୀବନରେ ଜଣେ ଭଲ ମଣିଷ ମିଳିବା ବି କୌଣସି ଲଟେରୀ ଠାରୁ କମ୍ ହୋଇନଥାଏ। ହେ ପ୍ରଭୁ, ମୋର ତିନି ଅପରାଧକୁ କ୍ଷମା କରିଦିଅନ୍ତୁ। ଇଏ ଜାଣି ମଧ୍ୟ ତୁମେ ସର୍ବବ୍ୟାପୀ, ମୁଁ ତୁମକୁ ସବୁ ଜାଗାରେ ଖୋଜୁଥାଏ, ଏ ମୋର ପ୍ରଥମ ଅପରାଧ। ଏ କଥା ଜାଣିକରି ବି ତୁମେ ଶବ୍ଦରେ ଥାଅ, କିନ୍ତୁ ମୁଁ ତୁମକୁ ଶବ୍ଦରେ ବାନ୍ଧି ରଖି ଗୋଟିଏ ନାମ ଦେଇଥାଏ, ଏ ମୋର ଦ୍ୱିତୀୟ ଅପରାଧ। ଏ ଜାଣିକି ବି ତୁମେ ସଦା ସର୍ବଦା ସର୍ବଜ୍ଞାତା, ଫିର୍ ବି ମୁଁ ତୁମକୁ ମୋର ଇଚ୍ଛାକୁ ଶୁଣାଏ ଆଉ ସେଇ ଇଚ୍ଛାକୁ ପୂରା କରିବାକୁ କହିଥାଏ, ଏ ମୋର ତୃତୀୟ ଅପରାଧ। ମୋର ସବୁ ଅପରାଧକୁ କ୍ଷମା କରିଦିଅନ୍ତୁ ପ୍ରଭୁ। ହେ ପ୍ରଭୁ, ସମସ୍ତଙ୍କର ଖେୟାଲ ରଖନ୍ତୁ, ସମସ୍ତଙ୍କର ମାର୍ଗଦର୍ଶନ କରନ୍ତୁ। ଶେଷରେ ସେଇ ପୁରୁଣା କଥା କହିବି, ଏହିପରି ଭିଡ଼ିଓଟି ଦେଖିବା ପାଇଁ ଇଚ୍ଛାଶକ୍ତି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲି ନ ଯାଆନ୍ତୁ। ପୁଣି ଦେଖା ହେବା ପର ଭିଡ଼ିଓରେ। ସେତେବେଳେ ଯାଏ ଖୁସି ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏତିକି ମୋର ଈଶ୍ୱରଙ୍କ ଚରଣରେ ନିବେଦନ। ଜୟ ଜଗନ୍ନାଥ।